କହିଲେ, ମୁଁ ବଡ଼ କ୍ରିମିନାଲ। ପ୍ରେମ କଲାବେଳେ ଭାବିଚିନ୍ତି କର, କାରଣ ପ୍ରେମ କଲାବେଳେ ଯଦି ଆଖି ଖୋଲି ଚେଇଁ ରହିଲ, ତାହେଲେ ସବୁ ବଢିଆ ଦେଖାଯିବ। କିନ୍ତୁ ଯଦି ପ୍ରେମରେ ଭାସିଗଲ, ତାହେଲେ ଜୀବନ ସରିଯିବ ଅଧା ଅଧାରୁ।
ମତେ ଲାଗୁଛି ଯେମିତି ମୁଁ ଗୋଟେ ବଡ କ୍ରିମିନାଲଟେ କି କଣ।
ହଠାତ୍ ସାମ୍ନାକୁ ଆସି ଏମିତି କିଛି ବଖାଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହଁ ଆଜ୍ଞା, ଦୀର୍ଘ ଦିନର ବ୍ୟବଧାନ ପରେ ସାଧାରଣ ସଭା ଜରିଆରେ ଲୋକଙ୍କ ସମ୍ମୁଖକୁ ଆସିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କହିଲେ ନିଜ ମନ ତଳେ ଥିବା ଅନେକ ଅକୁହା କଥା। ନିଜ ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତ କୋଇଲି ଜିଗ୍ନିପୁର ଠାରେ ଆୟୋଜିତ ମାହାଙ୍ଗା ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଲମ୍ବା ସମୟ ଧରି ନିଜ ଦଳର କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବା ଏହି ଅଭିନେତା ତଥା ସାଂସଦ ବକ୍ତବ୍ୟ ମାଧ୍ୟମରେ ନିଜ ଅନୁଭୂତି ବଖାଣିଥିଲେ। 3-4 ବର୍ଷ ଭିତରେ ଟିଭି ପରଦାରେ ମୋ ବିଷୟରେ ଅନେକ କାହାଣୀ ହେଉଛି। 4 ବର୍ଷ ପରେ ପ୍ରଥମ ଥର ଲାଗି ସିନେମା କରିଛି। ମୋ ନିଜର ଜୀବନ ପୃଥିବୀର ସବୁଠାରୁ ବଡ଼ ସିନେମା ଠାରୁ ବଳିଗଲାଣି। ମତେ ଲାଗୁଛି ମୁଁ ବୋଧେ ଗୋଟେ କ୍ରିମିନାଲ, କିନ୍ତୁ ମୁଁ ସେମିତି କିଛି କାମ କରିନାହିଁ କି କେବେ ହେଲେ ମଧ୍ୟ କରିବି ନାହିଁ। ଏମିତି କିଛି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ ସିନେମାଠୁ ବଡ ହେଇଗଲାଣି।
ଆଉ ସାଂସଦଙ୍କ ଏହି କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏହା ସହିତ ପ୍ରେମକୁ ନେଇ ଉପସ୍ଥିତ ଯୁବପିଢିଙ୍କୁ ନେଇ ନିଜ ଅନୁଭବର କଥା ବଖାଣିଛନ୍ତି ଅନୁଭବ ମହାନ୍ତି। ପ୍ରେମ କଲା ବେଳେ ଭାବିଚିନ୍ତି କର, କାରଣ ପ୍ରେମ କଲାବେଳେ ଯଦି ଆଖି ଖୋଲିକି ଚେଇଁ ରହିଲ, ତାହେଲେ ସବୁ କିଛି ବଢିଆ ଦେଖାଯିବ। କିନ୍ତୁ ଯଦି ପ୍ରେମରେ ଭାସିଗଲ, ତାହେଲେ ଜୀବନ ସରିଗଲା।
ପ୍ରେମ କର, କିନ୍ତୁ ପ୍ରେମ ଯେତେବେଳେ କରୁଛ ଟିକେ ଭାବିଚିନ୍ତି ବି କର।
ଏହା ବ୍ୟତୀତ ତାଙ୍କ ପାରିବାରିକ ବିବାଦକୁ ନେଇ ମଧ୍ୟ ମତ ରଖିଥିଲେ ଅନୁଭବ ମହାନ୍ତି। ଆଉ କହିଛନ୍ତି, ଗତ 3-4 ବର୍ଷ ହେଲା ମୁଁ ଯେଉଁ ସମୟ ଦେଇ ଗତି କରୁଛି, ସେହି ସମୟରୁ ମୁଁ ଯେମିତି ଜଲ୍ଦି ବାହାରି ଆସେ ଆଉ ଆପଣମାନଙ୍କ ପାଖରେ ଛିଡ଼ା ହୋଇ କାମ କରିବାର ସୁଯୋଗ ମିଳୁ ମତେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ସାମ୍ନାକୁ ଆସିବା ପରଠାରୁ ଅନେକ ସମୟରେ ବିଜେଡି ପାଇଁ ଏହି ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିବା ଅନୁଭବଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ। ଏପରିକି ନିଜ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ସହ କୌଣସି ସାଧାରଣ ସଭାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ଫଳସ୍ୱରୂପ 2024 ସାଧାରଣ ନିର୍ବାଚନରେ ବିଜେଡି ଆଉ ଅନୁଭବଙ୍କ ଆବଶ୍ୟକତା ଅନୁଭବ କରିନପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ହଠାତ୍ ଅନୁଭବଙ୍କ ଏହି ଆବିର୍ଭାବ ଅନେକଙ୍କୁ ଚକିତ କରିଦେଇଛି। କାରଣ ମାହାଙ୍ଗାରେ ଆୟୋଜିତ ଏହି ଉତ୍ସବ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଏହା ମାହାଙ୍ଗାର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ପାଖାପାଖି 4 ବର୍ଷ ପରେ ଅନୁଭବଙ୍କ ଅଭିନୀତ ଦୁଇଟି ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଓ ରାବଣ ଫ୍ଲୋରକୁ ଆସିବାକୁ ଯାଉଛି। ଆଉ ଏହି ଦୁଇଟି ଫିଲ୍ମର ପ୍ରମୋସନ ମଧ୍ୟ ସେ ଆରମ୍ଭ କରିସାରିଛନ୍ତି। ତେବେ ମାହାଙ୍ଗା ଉତ୍ସବରେ ଅନୁଭବ ଗୋଟିଏ ଗୁଳିରେ ତିନିଟା ଶିକାର କରିଛନ୍ତି। ପ୍ରଥମତଃ ନିଜ ଫିଲ୍ମର ପ୍ରମୋସନ, ଦ୍ୱିତୀୟତଃ ତାଙ୍କ ପ୍ରତି ଥିବା ଦର୍ଶକଙ୍କ ଭଲ ପାଇବାକୁ ପରଖିଛନ୍ତି, ତୃତୀୟରେ ନିଜକୁ ପୀଡ଼ିତ ଦର୍ଶାଇ ଲୋକଙ୍କ ସମବେଦନା ହାସଲ କରିବା ଓ ଚତୁର୍ଥରେ ଏହି ଉତ୍ସବ ମାଧ୍ୟମରେ ନିଜର ରାଜନୈତିକ ଭବିଷ୍ୟତକୁ ମଧ୍ୟ ସଜାଡ଼ିବାକୁ ପ୍ରୟାସ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି।